ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ ହେଲା ପ୍ରିପେଡ୍ ଟ୍ୟାକ୍ସି ସେବା। କମିଶନରେଟ୍ ପୋଲିସ ସହାୟତାରେ ଏୟାରପୋର୍ଟ ଭିତରେ ଏହି ପ୍ରିପେଡ୍ ଟ୍ୟାକ୍ସି ସେବାକୁ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏୟାରପୋର୍ଟରୁ ପ୍ରିପେଡ୍ ଟ୍ୟାକ୍ସି ପାଇଁ ୫ କିଲୋମିଟରକୁ ୨୧୦ ଟଙ୍କା, ୫ରୁ ୧୦ କିଲୋମିଟର ପାଇଁ ୨୮୫ ଟଙ୍କା, ୧୦ରୁ ୧୫ କିଲୋମିଟର ପାଇଁ ୩୬୦ ଟଙ୍କା ଏବଂ ୧୫ରୁ ୨୦ କିଲୋମିଟର ପାଇଁ ୪୩୫ ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ କିଲୋମିଟର ପିଛା କୌଣସି ଦର ଧାର୍ଯ୍ୟ ହୋଇନଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ଏହି ପ୍ରିପେଡ୍ ଟ୍ୟାକ୍ସି ବ୍ୟବସ୍ଥା କରାଯାଇଛି।
କୌଣସି ଠକେଇର ଶିକାର ମଧ୍ୟ ହେବେନି। ସେହାକୁ ଆଖିରେ ରଖି ଆମେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର, ଯେହେତୁ ଏଥିରେ ବହୁତ ଅଧିକା ଟ୍ରାଫିକ୍ ବର୍ତ୍ତମାନ ବଢ଼ୁଛି ଏବଂ ଅନେକ ଉଡ଼ାଜାହାଜ ବର୍ତ୍ତମାନ ଆସୁଛି, ବିଭିନ୍ନ ବିଦେଶରୁ ମଧ୍ୟ ଆସିଲେଣି, ତାକୁ ଆଖି ଆଗରେ ରଖି ଏ ପ୍ରକାର ଏକ ସେବା ଆମେ ଯୋଗାଇ ଦେବାକୁ ଚିନ୍ତା କରିଥିଲୁ। ଏ ଯେଉଁ ଏୟାରପୋର୍ଟ ଟ୍ୟାକ୍ସି ଆସୋସିଏସନ୍ ମଧ୍ୟ ସେଥିରେ ଆମର ସହଯୋଗ କରିଛନ୍ତି। ଏୟାରପୋର୍ଟ ଅଥରିଟିର ଡାଇରେକ୍ଟର ସେମାନେ ଏଠି ଜାଗା ଦେଇଛନ୍ତି।